ଏସଟିଏଫ୍ ହାତରେ ଚୋରା ବନ୍ଧୁକ ରାକେଟ୍। ଖୋର୍ଦ୍ଧା ଜଙ୍କିଆ ସିପୋ ଅଞ୍ଚଳରେ ଚଢ଼ାଉ କରି ରାକେଟ୍ର ପର୍ଦ୍ଦାଫାଶ କରିଛି ଏସଟିଏଫ୍। ଜବତ ହୋଇଛି ବିଦେଶୀ ମାଉଜର ସହିତ 10ଟି ବନ୍ଧୁକ ଏବଂ ଗୁଳି। ଗିରଫ ହୋଇଛନ୍ତି ଦୁଇ ଜଣ ମାଫିଆ। ତେବେ କିଭଳି ଏବଂ କେବେଠାରୁ ଏମାନେ ବନ୍ଧୁକ କାରବାର କରୁଥିଲେ, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦିନରେ ଅଟୋ ଚାଳକ, ରାତିରେ ବନ୍ଧୁକ ବେପାର। ଦିନରେ କରୁଥିଲେ ଡିଲ୍, ରାତିରେ ହେଉଥିଲା ସପ୍ଲାଏ। ଲୋକାଲ ମେଡ୍କୁ 10,000, ବିଦେଶୀ ବନ୍ଧୁକ 30,000। ଟାର୍ଗେଟରେ ଥିଲେ ଡ୍ରଗ୍ସ ମାଫିଆ, କୋଡୱାର୍ଡ ଥିଲା ବଟିକା। ଖୋର୍ଦ୍ଧା ଜଙ୍କିଆ ବନ୍ଧୁକ ରାକେଟ ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଗିରଫ ଦୁଇ ମାଫିଆ ହେଲେ ନୟାଗଡ଼ର ବସନ୍ତ ମହାରଣା ଓରଫ ବଣ୍ଟୁ ଓ ଖୋର୍ଦ୍ଧାର କୃଷ୍ଣଚନ୍ଦ୍ର ଶ୍ରୀଚନ୍ଦନ ଓରଫ ଜଗନ। ସେମାନଙ୍କ ପାଖରୁ ଜବତ ହୋଇଛି 10ଟି ବନ୍ଧୁକ ଓ 8ଟି ଗୁଳି, ଯେଉଁଥିରେ ରହିଛି 5ଟି ମାଉଜର ଓ 5ଟି ଏସ୍ବିଏମ୍ଏଲ୍ ବନ୍ଧୁକ। ଏସବୁ ବନ୍ଧୁକକୁ ଡ୍ରଗ୍ସ ମାଫିଆଙ୍କୁ ବିକ୍ରି କରୁଥିଲେ ଗିରଫ ଦୁଇ ବନ୍ଧୁକ ବେପାରୀ।
ପ୍ରାରମ୍ଭିକ ଅନୁସନ୍ଧାନରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନଙ୍କ ନାଁରେ ଆହୁରି ବି ଏଭଳିଆ ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ଠୁଳ କରୁଥିବାର କିମ୍ବା ବିକ୍ରି ବଟା କରୁଥିବାର ସମ୍ପର୍କରେ କେସ୍ ହେଇଛି ବିଭିନ୍ନ ଜାଗାରେ। ଆଉ ଏଇ କେସ୍ରେ ଆମର ତଦନ୍ତ ଚାଲୁଛି। କୌଣସି କ୍ରିମିନାଲକୁ ଦେବାରେ ସେମାନେ ବୋଧେ ସେଠି ଧରିଥିଲେ, ଯେଉଁଟାକି ଆମେ ତଦନ୍ତରେ ଆମେ ଜାଣିପାରିବୁ।
ବନ୍ଧୁକ କେତେ ରଖିଥିଲେ ପାଖରେ?
କିଛି ନଥିଲା ଆଜ୍ଞା, ଗୋଟିଏ ପିସ୍ତଲ।
ସେ ପିସ୍ତଲଟା କ'ଣ ପାଇଁ
କହିପାରିବିନି ଆଜ୍ଞା, ରଖିଥିଲି ମାନେ ଜଣଙ୍କୁ ଦେବା ପାଇଁ ରଖିଥିଲି, ସେ ହିଁ ପୋଲିସ ବାଲା ଧରିଲେ। ସେଇଟା ଆମର ଥିଲା, ପଡ଼ିଥିଲା ଘରେ।
ଘରେ ପଡ଼ିଥିଲା ନା କୋଉଠି କିଣିଥିଲେ?
ନାଇଁ ଆଜ୍ଞା, ପଡ଼ିଥିଲା।
ଆପଣ କ'ଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ବନ୍ଧୁକ ଦିଅନ୍ତି?
ନା ଆଜ୍ଞା।
ର୍ୟାକେଟକୁ ଧରିବା ପାଇଁ 2 ଦିନ ଧରି ଜଙ୍କିଆ ସିପୋ ଅଞ୍ଚଳରେ ଛପି ବସିଥିଲା ତଦନ୍ତକାରୀ ଟିମ୍। ଗତକାଲି ରାତିରେ ମୂଲଚାଲ କରିବାକୁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ମାଡ଼ି ବସିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତ ଦେଢ଼ ବର୍ଷ ମଧ୍ୟରେ ଏସ୍ଟିଏଫ୍ ଜବତ କଲାଣି 47ଟି ବନ୍ଧୁକ ଓ 84ଟି ଗୁଳି। ସେପଟେ ରାଜ୍ୟରୁ ବାରମ୍ବାର ଦେଶୀ ବନ୍ଧୁକ ଜବତ ହେବା ପରେ ବନ୍ଧୁକ କାରଖାନା କାମ କରୁଥିବା କହିଛନ୍ତି ଏସ୍ଟିଏଫ୍ ଏସ୍ପି।
47ଟା ଏଭଳିଆ ବେଆଇନ ଭାବେ ଗଚ୍ଛିତ ଥିବା ମାରଣାସ୍ତ୍ର ବନ୍ଧୁକ ଜପ୍ତି ଆମେ କରିଛୁ। 84 ନମ୍ବର ଜୀବନ୍ତ ଗୁଳି ବି ଜପ୍ତି କରିଛୁ ଏବଂ ଆହୁରି ଆମର ଏଫର୍ଟ ଜାରି ଅଛି। ଭବିଷ୍ୟତରେ ବି ଆମେ ନିଶ୍ଚୟ ଏହାର ବହୁତ ପର୍ଦ୍ଦାଫାଶ କରିବୁ। ନାଇଁ, ଏକଥା ସ୍ପଷ୍ଟ ଯେ ଓଡ଼ିଶାରେ ଆମର ବି ବନ୍ଧୁକ ତିଆରି ହେଉଛି, ବାହାରୁ ବି ଆସୁଛି ଏବଂ କେଉଁମାନେ ସେଥିରେ ଇନଭଲ୍ଭ ତାକୁ ଆମେ ନିଶ୍ଚୟ ଏକଦମ ପୁରା ପର୍ଦ୍ଦାଫାଶ କରିବୁ।
କେବେଠାରୁ ବନ୍ଧୁକ କାରବାର କରୁଥିଲେ ଗିରଫ ଦୁଇ ବେପାରୀ? କେଉଁଠୁ ଆଣିଲେ ଏତେ ପରିମାଣର ବନ୍ଧୁକ? ପୂର୍ବରୁ କାହାକୁ ବିକ୍ରି କରିଛନ୍ତି କି ଚୋରା ବନ୍ଧୁକ? ରାଜ୍ୟ ବାହାର ଲିଙ୍କ ମିଳୁଥିଲେ ବି କାହିଁକି ରାଜ୍ୟ ବାହାରକୁ ଯାଉନି ତଦନ୍ତକାରୀ ଟିମ୍? ଏମିତି ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜାଇକା।